ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସି ହଉଥାଉ। ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରି କହୁ। ଗୋପୀ ଗଣ କରୁ ଜଣକ ସଙ୍ଗେ ତୁ ପଣ କରେ ଲେଖା ନହୁ। 14 ବ୍ରହ୍ମାଣ୍ଡେ ଯେତକ ଅଛନ୍ତି ଉତ୍ତମ ଗଣନା ନାରୀ, ନଦୀ ପୁଷ୍କରିଣୀ ପ୍ରାୟ ଏ ସମସ୍ତେ ଗୋପୀ ମନ୍ଦାକିନୀ ବାରି। ଏ ଜଗତରେ ଯେତେ ନାରୀ ଅଛନ୍ତି ଏମାନେ ସବୁ କ'ଣ ନା ନଦୀ ଆଉ ପୁଷ୍କରିଣୀ, କିନ୍ତୁ ଗୋପୀ ହେଉଛନ୍ତି ପବିତ୍ର ଗଙ୍ଗାର ଧାର। ତାଙ୍କ ଭାବେ ଅନୁଗତ ନୁହେଁ ମନେ ଗର୍ବ ବିଚାରିଲୁ ଯେଣୁ, ବୃନ୍ଦାବନ ଶୋଭା ସମ୍ପତ୍ତି ଉତ୍ସବ ଦେଖି ନ ପାରିଲୁ ତେଣୁ। ସବୁଦିନେ ତୋର ଚଞ୍ଚଳ ସ୍ୱଭାବ ନିଶ୍ଚଳେ ନଗଲୁ କାହିଁ, କେଉଁଠାରେ ମାସେ କହିବା ବରସେ ତହିଁରେ ପ୍ରମାଣ ନାହିଁ। 14 ବ୍ରହ୍ମାଣ୍ଡ ଯାକ କ୍ଷଣକରେ ଭ୍ରମଣ କରିଣ ଆସୁ। ଲକ୍ଷ୍ମୀ, ତୋର କ'ଣ ଗୁଣ ସେ କଥା କ'ଣ ମୁଁ ଜାଣିନି? ମୋଠୁ କ'ଣ ଅଧିକ କିଏ ଜାଣିଛି? ତୋତେ ପରା ବଳରାମ ଦାସ ସେଇ ଗୁଣ ଲାଗି କାଳି କାଣି କୁବୁଜି କାଲୁଣି ବୋଲି କହିଥାଏ, ପରିହାସ କରିଥାଏ। ତେଣୁ ତୋର ବୁଦ୍ଧି ହେଉଛି ଅତି ହୀନ ବୁଦ୍ଧି। କାଣି କାଲୁଣି କୁବୁଜି ବୋଲି ତୋତେ ବଳିଆ ଦାସ ପରିହାସ କରେ। ତେଣୁ ଯେ ଯାହା କହଇ ଅନ୍ୟଥା ନୁହଇ, ସବୁ ସତ୍ୟତାର ବାଣୀ। ମୋହର କଥାକୁ ଅନୁଭବ କରି ସବୁ ଅଛି ମୁହିଁ ଜାଣି। ମିଛକୁ ଯେ ଫନ୍ଦି ନାନା କଥା ଛନ୍ଦି ମୋତେ ପୁଣି କହୁ ଯାହା, ଛାତିକି ପଥର ପରାଏ କରି ମୁଁ କାନ କରିଅଛି ଲୁହା। ଲକ୍ଷ୍ମୀ, ତୁ ମୋତେ ଯେଉଁ କଟୁ ବଚନ କରିଛୁ କହୁଛୁ, ମୁଁ ବୋଲି ତାକୁ ସମ୍ଭାଳିଛି, ମୁଁ ହିଁ ବୋଲି ତୋର ଦାଉ ସମ୍ଭାଳିଛି, ଅନ୍ୟ କେ ପାରନ୍ତା ସହି। ଘର ଛାଡ଼ି କରି କୌପିନି ମାରି ଯାଆନ୍ତାଣି ଯୋଗୀ ହୋଇ। ଏହି ରୂପେ ନାନା ଚାଳକ ବଚନ କହିଲେ ସେ ବନମାଳୀ। କ୍ରୋଧେ ତମ ତମ ହୋଇ ବଳରାମ ଭାଇଙ୍କି ଦିଅନ୍ତି ଗାଳି। ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନହୁ। ଯେତେବେଳେ ମହାପ୍ରଭୁ ମା ସାନ୍ତାଣୀଙ୍କୁ ଏଭଳିଆ କଟୁ ବଚନ କହୁଛନ୍ତି, ସେତେବେଳେ କ'ଣ ହେଇଛି ନା କ୍ରୋଧେ ତମ ତମ ହୋଇ ବଳରାମ ଭାଇଙ୍କି ଦିଅନ୍ତି ଗାଳି। ବଡ଼ବାର ଶାନ୍ତ ଘରର ମୁରବୀ, ତାଳାଙ୍କ ବିହାରୀ, ତାଳଧ୍ୱଜ ମଣ୍ଡନରେ ଯିଏ ବସିଛନ୍ତି, ତା ଗାଦି ମାଡ଼ିକି ଯିଏ ବସିଛନ୍ତି, ଉତ୍କଳର ଗେହ୍ଲା ପୁଅ, ଉତ୍କଳ ଘରର ବଡ଼ ପୁଅ, ସେଇଥିଲାଗି ତାଙ୍କୁ ବଡ଼ ଠାକୁର ବୋଲି କୁହାହୁଏ। କାରଣ କ'ଣ ନା ଜ୍ୟେଷ୍ଠ ପୁତ୍ରର ନାଁ ଧରାଯାଏନି। ଇଏ ହେଉଛନ୍ତି ଓଡ଼ିଆ ଘରର ବଡ଼ ପୁଅ, ବଡ଼ ଠାକୁର। ଇଏ କିଭଳିଆ ଦେବତା ନା ଇଏ କୃପାଳୁ ଦେବତା, ଇଏ ଦୟାଳୁ ଦେବତା, ଇଏ ଭଲେ ଭଲ। ଏ ଦେବତାଙ୍କୁ ଯିଏ ଭଲରେ ଡାକିବ, ଇଏ ତାପରେ କୃପା ଦୃଷ୍ଟି ରଖିଦେବେ। ଯଦି ବା କୌଣସି କାରଣରୁ କ୍ରୋଧ ପ୍ରକାଶ କଲେ, ଇଏ ସାଙ୍ଗେ ସାଙ୍ଗେ କ୍ଷମା ଦେଇଦିଅନ୍ତି। ଇଏ କରୁଣା ବତ୍ସଳ ହେଉଛନ୍ତି କିଏ ନା ବଡ଼ ଠାକୁର। କ'ଣ କଲେ ବଡ଼ ଠାକୁର ନା ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନହୁ, ଜଳପତି ଜେମା ଦେଇକିରେ ତୁହି କେଡ଼େ କୁବଚନ କହୁ। ଆମ୍ଭର ଭଲ ସେ କହୁଥିଲା ସିନା, ଏହା ମନେ ନ ବିଚାରୁ, କେ ଶୁଣିବ ଏହା ଚୋର ହୋଇ ଯାହା ପାଇକ ପଣ ତୁ କରୁ। ଅଇରେ ଜଗା, ଇଏ ପରା ସାନ୍ତାଣୀ, ତୁ ଆଙ୍କୁ କ'ଣ ଏଭଳିଆ କଥାବାର୍ତ୍ତା କରୁଛୁ? ତୋର କଥାବାର୍ତ୍ତା ଠିକ୍ ନାହିଁ, ତୁ ଚୋର ହେଇକି ପାଇକପଣ ଆଚରଣ କରୁଛୁ। ଆମ୍ଭେ ଦୁଇ ଭାଇ ଦାଣ୍ଡକୁ ଗଲଇଁ, ଆବର ସୁଭଦ୍ରା ଗଲା, ଶ୍ରୀଜଗ ମୋହନ ରତ୍ନ ସିଂହାସନ ଭଣ୍ଡାର ପଡ଼ିଲା ମେଲା। ଆମେ ଯେତେବେଳେ ଦି ଭାଇ ଯାକ ଦାଣ୍ଡକୁ ବାହାରିଲେ, ଆମର ଅଲିଅଳି ଭଉଣୀ ଆମ ସାଙ୍ଗରେ ଦାଣ୍ଡକୁ ଗଲା, ଶ୍ରୀଜଗ ମୋହନ ରତ୍ନ ସିଂହାସନ ଭଣ୍ଡାର ଏସବୁ ମେଲା ହେଇକି ପଡ଼ିଥିଲା। ତେଣୁ ତାକୁ ଜଗିଲା କିଏ ନା ଏଇ ବରୁଣ ନୃପତିଙ୍କର ଜେମା ତାକୁ ଜଗିକି ଥିଲେ। ଇଏ ନାରୀ ଶିରୋମଣି, ତାଙ୍କୁ ତୁ ଏଇଭଳିଆ କଥା କହୁଛୁ। ପୁଣି ବଡ଼ବାର ଶାନ୍ତ କହୁଛନ୍ତି କ'ଣ ନା ହିତ କଥାକୁ ତୁ ଅହିତ ବିଚାରୁ, ବିପରୀତ ଅର୍ଥ ତୋର, ଖଣ୍ଡି ଗୁଣିଆ କଥାରେ ତୁ ପଣ୍ଡିତ ଖଣ୍ଟଙ୍କର ସରଦାର। ଏ ଜଗା, ତୁ ହଉଛୁ ଚୋର, ତୁ ହଉଛୁ ଡକେଇତ, ତୁ ହଉଛୁ ଗୋଟେ ଖଣ୍ଟ। ତୋର ଆଜି ଯାଏଁ ଖଣ୍ଡି ଗୁଣିଆ କଥା ଗଲାନି, ତୁ ଖଣ୍ଡି ଗୁଣିଆ କଥାରେ ପଣ୍ଡିତ, ତୁ ଖଣ୍ଟଙ୍କର ସରଦାର। ସବୁଦିନ ଛାଡ଼ ନଗଲା ତୋହର ଫୁଲା ଫଙ୍କା ଆଚରଣ, ପିନ୍ଧା ଫେରତରେ ଲୋଟି ଯାଉଥାଇ ବଡ଼ଦାଣ୍ଡ ବେହେରଣ। ତୋର ଆ ଫୁଲା ଫଙ୍କା ଆଚରଣ ଆଜି ଯାଏଁ ଯାଇନି, ତୁ ଚାଲିଲା ବେଳେ ପରା ତୋର ଲୁଗାପଟା ବଡ଼ଦାଣ୍ଡ ବେହେରଣରେ ଘୁଷୁରୁଥାଏ, ତୁ କ'ଣ ଏ ବଡ଼ ବଡ଼ କଥା କହୁଛୁ? ଦାଣ୍ଡ ହାଟ କଥା ସବୁ ମୁଁ ବୁଝିଅଇ, ଘର ବୁଝୁଥିବେ ବୋହୁ, ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥାଉ ଯେହ୍ନେ ସାହୁ। ତୋ କାମ କ'ଣ? ମୁଁ ତ ଦାଣ୍ଡ କଥା ବୁଝେ, ହାଟ କଥା ବୁଝେ, ବୋହୁ ସାନ୍ତାଣୀ ତମର ଘର କଥା ବୁଝନ୍ତି। ତୁ ଗୋଟିଏ ଚକା ଉପରେ ବସୁ, ଗୋଟିଏ ମାଣ୍ଡି ଉପରେ ବସୁ, ଗୋଟିଏ ମାଣ୍ଡିକି ଆଉଜିକି ବସୁ। ଯେମିତି ଗାଁ ଗହଳିରେ ପୁରୁଣା କାଳରେ ସାହୁକାରମାନେ ଗୋଟିଏ ମାଣ୍ଡି ଉପରେ ବସିବେ, ଅଲଗା ମାଣ୍ଡିକି ଆଉଜିକି ବସିବେ, ପାନ ଖାଇକି ଟିକିଦାନୀରେ ପିକ ପକଉଥିବେ, ସେମିତି ତୁ ଚକା ଉପରେ ବଇଛୁ, ମାଣ୍ଡିକି ଆଉଜୁଛୁ, ଖଣ୍ଡିଏ ଖଣ୍ଡିଏ ପାନ ମଣୋହି କରୁଛୁ। ତେଣୁ ଲବଣ ତଣ୍ଡୁଳ ଘୃତ କାଠ ଜାଳ କାହିଁ ଆସୁଅଛି ଏମାନ, ଗୃହ ବ୍ୟବହାର ବୁଝିବା ପାଇଁକି ହୋଇଛୁ ତୁ କେଡ଼େ ସାନ। ତୁ କ'ଣ ଆଉ ଛୋଟ ପିଲା ହେଇକି ଅଛୁ? ଘରଦ୍ୱାର ମୁଁ ବୁଝୁଛି, ବାହାର କଥା ମୁଁ ବୁଝୁଛି, ଘରଦ୍ୱାର ବୋହୁ ସାନ୍ତାଣୀ ବୁଝୁଛନ୍ତି, ତୋର କାମ କାର୍ଯ୍ୟ କିଛି ନାହିଁ, ଖାଲି ବଉଛୁ, ଖାଉଛୁ, ହସୁଛୁ। ତେଣୁ ତୁ କ'ଣ ଛୋଟିଆ ପିଲାଟେ ହେଇକି ଅଛୁ, ଘର ବୁଝିବା ପାଇଁ ତୋର ବୟସ ହେଇନି? ପୁଣି ବଡ଼ ବଡ଼ ଶାନ୍ତ କହୁଛନ୍ତି କ'ଣ ନା ଆଉ ଦିନେ ଯେବେ ଘର ଖଡ଼ ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେ।
ଏହି ଦିନ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ ନାହିଁ। ଜଗା, ମନେ ରଖିଥା, ମୁଁ ହେଉଛି ବଡ଼ ଠାକୁର, ମୋ ନାଁରେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ମୋ ନାଁରେ ଦେଉଳ ହେଉଛି ବଡ଼ ଦେଉଳ, ମୋ ନାଁରେ ଭୋଗ ହେଉଛି ବଡ଼ ଭୋଗ, ମୋ ନାଁରେ ଏ ପଣ୍ଡା ସେବକ ହେଉଛନ୍ତି ବଡ଼ ପଣ୍ଡା। ତେଣୁ ମୁଁ ଯେଣୁ ବଡ଼ ଦେଉଳ, ଏ ମାଲିକାନା ମୋ ପାଖରେ। ଆଉ ଯଦି ତୁ ବୋହୂ ସାଆନ୍ତାଣୀଙ୍କୁ କେଉଁଦିନ କୌଣସି ପ୍ରକାରର କଟୁବାଣୀ କହିବାର ମୁଁ ଶୁଣିବି, ସେଇଦିନ ଆମେ ଦୁଇ ଭାଇ ଭିନ୍ନେ ହେବା। ମୁଁ ତୋତେ ବଡ଼ ଦେଉଳରୁ ବେଦଖଲ କରିବି, ତୋତେ ବାହାର କରିଦେବି। ବଡ଼ ଠାକୁର ଏଇଭଳି ପୁଣି ମହାପ୍ରଭୁଙ୍କୁ କହିଲେ କ'ଣ ନା, ସାକ୍ଷାତେ ଏନାରୀ କୂଳ ଶିରୋମଣି, ତୋର ଜ୍ୟେଷ୍ଠ ପାଟ ରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକରେ ପଢ଼ିଦାତ୍ରୀ ସାଆନ୍ତାଣୀ। ତୋର ଏ ଯେଉଁ ପାଟରାଣୀ ଅଛନ୍ତି, ବରୁଣ ନୃପତିଙ୍କର ଜେମା, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକରେ ପଢ଼ିଦାତ୍ରୀ ସାଆନ୍ତାଣୀ, ସର୍ବସୁଲକ୍ଷଣୀ ପରମା ସାଧବୀ ବରୁଣ ନୃପତି ଜେମା, ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ଯାହାଙ୍କର କୃପା କଟାକ୍ଷ ପାଇଗଲେ ନିଜ ନିଜର ଗତିରେ ଠିକ୍ ଭାବରେ କାର୍ଯ୍ୟରତ ଅଛନ୍ତି କିଏ ନା ଇନ୍ଦ୍ର, ଚନ୍ଦ୍ର, ହର ଆଉ ବ୍ରହ୍ମା। ତୁ ସେଇଭଳିଆ ନାରୀକି ଅସମ୍ମାନ କରୁଛୁ। ପୁଣି ବଡ଼ ବଡ଼ ଶାନ୍ତ କଲେ କ'ଣ ନା, ପୁଣି ସରଦାର ବୋଲନ୍ତି ଗୋ ମାଏ, ଆମ୍ଭ ଆଜ୍ଞାକୁ ତ ଘେନ, ସବୁ ହାର ମୋର ଭାଇର ହୋଇଲା, ଛାଡ଼ ମାନ ଅଭିମାନ। ମହାପ୍ରଭୁ ଯାଇକି ମହାଲକ୍ଷ୍ମୀକି କହୁଛନ୍ତି କି ହେ ମା, ମୋ ଭାଇର ସବୁ ହାର, ମୋ ଭାଇର ସବୁ ଭୁଲ। ମହାପ୍ରଭୁ ବଡ଼ ବାଡ଼ ଶାନ୍ତ ଦେଢ଼ଶୁର ହେଇକି ଯାଇକି ଭାଇ ବୋହୂକୁ ଭୁଲ ମାଗୁଛନ୍ତି। ଏବଂ ଏଇ ହେଉଛି ସଂସ୍କାର, ଏଇ ହେଉଛି ସଂସ୍କୃତି। ପ୍ରତିଟି ଓଡ଼ିଆ ଘରକୁ ଏ ଜିନିଷ ଦେଖିବା କଥା, ଏଥିରୁ ଶିଖିବା କଥା କି ଘର କେମିତି ଚଳାଯାଏ। ଆମର ଗୁରୁ ପରା ନିଜେ ମହାପ୍ରଭୁ, ତାଙ୍କୁ ଦେଖିକି ଆମେ ସବୁ ଜିନିଷ ଶିଖିବା ଦରକାର। ତେଣୁ ବଡ଼ ଠାକୁରଙ୍କ ଶ୍ରୀମୁଖରୁ ଅତି ମଧୁର ବଚନ ଶୁଣି ମନୁମାନ ତେଜି ପରମ ସନ୍ତୋଷ ହେଲେ ଲକ୍ଷ୍ମୀ ଠାକୁରାଣୀ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.